Radio Chocolate 104 FM ଧୁମ୍ ମିଠାକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର extra large RJ Komal. Radio Chocolate ଯେମିତିକି ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଆପଣଙ୍କର ଏଣ୍ଟରଟେନମେଣ୍ଟ କରି ଆସିଛି, 24 ଘଣ୍ଟା, 24x7 every time ଆପଣଙ୍କୁ ଏଣ୍ଟରଟେନ କରି ଆସିଛି। ସେମିତି ସବୁବେଳେ ଆପଣ ଆମ ସହିତ ରହିଛନ୍ତି। ଆମର ହସର ଖୁସିରେ ସବୁବେଳେ ଆମେ ଆପଣଙ୍କ ସହିତ, ଆପଣଙ୍କ ହସ ଖୁସିରେ ସବୁବେଳେ ରେଡିଓ ଚକୋଲେଟ୍ ଆପଣଙ୍କ ସହିତ ସାମିଲ ଅଛି। ତେବେ ରେଡିଓ ଚକୋଲେଟ୍ର ଆଜି ହେଉଛି 13th birthday anniversary ଏବଂ ଏଇ ଖୁସିର ମାହୋଲରେ ବର୍ତ୍ତମାନ ଯୋଉ ଲକଡାଉନ ସମୟରେ ଆମେ ଜାଣିଛୁ ଆମେ ଘରେ ରହିକି ସୁରକ୍ଷିତ ଅଛୁ, କିନ୍ତୁ ରେଡିଓରେ ଆପଣଙ୍କ ଘରେ ଖୁସିର ମାହୋଲ ଜମାଇବା ପାଇଁ ଆମେ ମିଠା ଗୀତ ଶୁଣାଉଛୁ। ତା ସହିତ ଆଜି ଆମ ସହିତ ଅଛନ୍ତି ରେଡିଓ ଚକୋଲେଟ୍ର ଏକ୍ଜିକ୍ୟୁଟିଭ ଡିରେକ୍ଟର ତନୟା ମ୍ୟାମ୍। ମ୍ୟାମ୍, ନମସ୍କାର, କେମିତି ଅଛନ୍ତି?
ନମସ୍କାର, ନମସ୍କାର, ଭଲ ଅଛି।
Happy birthday to all of us.
Yes, happy birthday to Radio Chocolate.
ତ ଆଜି ରେଡିଓ ଚକୋଲେଟ୍ର 13th birthday anniversary ma'am, ସବୁ ଲିସନର୍ସ ମାନଙ୍କୁ କଣ କହିବେ ଆପଣ?
ସର୍ବପ୍ରଥମେ ସବୁ ବର୍ଷ ପରି ମୁଁ ଏଇ ବର୍ଷ ମଧ୍ୟ ଆମ ଲିସନର୍ସ ମାନଙ୍କୁ ବିଶେଷ କରି ଧନ୍ୟବାଦ ଜଣାଇବା ପାଇଁ ଚାହିଁବି, କୃତଜ୍ଞତା ପ୍ରକାଶ କରିବି ଯେ ସେମାନେ ଆମକୁ ଏତେ ବର୍ଷ ଧରି ଏକ ନମ୍ବର ରେଡିଓ ଷ୍ଟେସନର ସ୍ଥାନ ଦେଇଛନ୍ତି। ସେମାନେ ଆମକୁ ଏତେ ଭଲ ପାଇବା ଦେଇଛନ୍ତି, ତାଙ୍କର ଆଶୀର୍ବାଦ ଦେଇଛନ୍ତି, ତାଙ୍କର କମ୍ପ୍ଲେଣ୍ଟସ ଦେଇଛନ୍ତି, ତାଙ୍କର ସଜେସନ୍ସ ଦେଇଛନ୍ତି। ଆଉ ମୁଁ ଭାବୁଛି ଏଇ ଭଲ ପାଇବା, ଏଇ ଆଡମିରେସନ, ତାଙ୍କର ଏଇ ସପୋର୍ଟ ଆମକୁ ସବୁବେଳେ ପ୍ରେରଣା ଦେଇଥାଏ ଯେ ଆମେ କିଛି ନୂଆ କରିବୁ, ଆମେ ତାଙ୍କ ପାଖରେ ଭଲ ପ୍ରୋଗ୍ରାମ୍ସ ନେଇକି ପହଞ୍ଚିବୁ, ତାଙ୍କ ପାଇଁ ଭଲ ଇଭେଣ୍ଟସ ଅର୍ଗାନାଇଜ କରିବୁ। So I think basically listeners are the driving force behind team Radio Chocolate.
Exactly. ତ ଅବଭିୟସଲି ୱିଦାଉଟ୍ ଲିସନର ଆମେ କିଛି ନୁହେଁ। ଆପଣଙ୍କର ଭଲ ପାଇବା ହିଁ ଆମକୁ ଆଜି ନମ୍ବର ୱାନରେ ଆଣିଛି, ଯେମିତି ମ୍ୟାମ୍ କହିଲେ। ତେବେ
ଆଉ ଗୋଟେ କଥା କହିବି କି ତମେ କହିଲ କି ଏଇ ବର୍ଷ ମୁଁ ଜାଣିନି ଏଇଟା ଖୁସିର ଟାଇମ କି କୋଉ ଟାଇମ, ବଟ୍ ଆମେ ସବୁ ବର୍ଷ ଆମର ବର୍ଥଡେ କିଛି ନା କିଛି ଇଭେଣ୍ଟ କରିକି ବା କଣ୍ଟେଷ୍ଟ କରିକି କି ବଡ ପ୍ରୋଗ୍ରାମ କରିକି ସେଲିବ୍ରେଟ କରୁ।
Last year ବି ସେମିତି। କରିକି।
ଏଇ ବର୍ଷ ପ୍ରୋବାବଲି ଆମେ ସେଲିବ୍ରେଟ କରିପାରୁନାହୁଁ କୋଭିଡ-19 ର ଯୋଉ ସମସ୍ୟା ସମସ୍ତଙ୍କୁ ଘେରିଛି ଏଇ ଟାଇମରେ। କିନ୍ତୁ but instead of complaining, I think we should be positive କି ଆଟଲିଷ୍ଟ ଆମେ ବଞ୍ଚିଛୁ, at least we are alive and hopefully next year will be a grand celebration.
Exactly. Show ବାତ୍ୟା ହଉ କି ଲକଡାଉନ ହଉ, ଯେମିତି ଯୋଉଟା କି ବର୍ତ୍ତମାନ ଚାଲିଛି, ପ୍ରତ୍ୟେକ ସମୟରେ ରେଡିଓ ଚକୋଲେଟ୍ ସହିତ ବାନ୍ଧି ରହିଥାନ୍ତି ଶ୍ରୋତା ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ଆମେ ସବୁବେଳେ ଇନଫର୍ମେସନ ଟୁ ନେଇକି ଏଣ୍ଟରଟେନମେଣ୍ଟ ସବୁକିଛି ଯୋଗେଇଥାଉ। ସୋ ଏଇ ଯୋଉ ଲକଡାଉନ ସମୟରେ ରେଡିଓ ଚକୋଲେଟର ଭୂମିକା କେତେ ମହତ୍ୱପୂର୍ଣ୍ଣ ରହିଛି?
ଆମେ ପୂର୍ବରୁ ବି ଦେଖିଛୁ, ଫାଇଲିନ ଟାଇମରେ, ଫୋନି ଟାଇମରେ, କୋଉ ବି ବିପର୍ଯ୍ୟୟ ସମୟରେ ରେଡିଓ, କେବଳ ରେଡିଓ ଚକୋଲେଟ୍ ନୁହେଁ, କୋଉ ବି ଅଲ୍ ଇଣ୍ଡିଆ ରେଡିଓ ହଉ, private radio, FM radio, community radio, radio is an excellent medium to transmit information, to give information out to the public. ଆମେ କେବଳ ଏଣ୍ଟରଟେନମେଣ୍ଟ କରୁନାହୁଁ। ଆମେ ଯେତେବେଳେ ପ୍ରାଇଭେଟ FM କଥା ଭାବୁ, ଆମେ ସବୁବେଳେ ଭାବୁ କି ଏଥିରେ ଗୀତ ବାଜେ ବା କିଛି ନା କିଛି ଗୋଟେ ଏଣ୍ଟରଟେନମେଣ୍ଟ ଚାଲିଥାଏ। ବଟ୍ ଏଇ କୋଭିଡ ଟାଇମରେ ଯଦିଓ ବିଜୁଳିର କିଛି ସମସ୍ୟା ନାହିଁ, ଯେମିତି ଫୋନି ଟାଇମରେ ସବୁ କଟି ଯାଇଥିଲା, but radio was there.
Only.
ଆମେ the voices that matter, all the top voices, all the leaders, ତାଙ୍କର ଭଏସକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ, ଆମେ ଲାଇଭ ଶୋଜ କରୁଛୁ। ଆଣ୍ଡ ଇନଫ୍ୟାକ୍ଟ ମୁଁ କହିବି କି କେବଳ ରେଡିଓ ନୁହେଁ, ପୁରା ମିଡିଆ ଇଣ୍ଡଷ୍ଟ୍ରି, ଗ୍ଲୋବାଲି, ନ୍ୟାସନାଲି, ଲୋକାଲି ସବୁ ଖବର ଆମର ତ ସମ୍ବାଦ ବି ଅଛି, କନକ ନ୍ୟୁଜ ଅଛି, ରେଡିଓ ଚକୋଲେଟ୍ ଅଛି। ତ ଆମେ ବହୁତ ପାଖରୁ ଦେଖୁଛୁ କି ଜର୍ଣ୍ଣାଲିଷ୍ଟ ମାନେ କେତେ ପରିଶ୍ରମ କରୁଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଇ ମଧ୍ୟ ତାଙ୍କର ଡ୍ୟୁଟି କରୁଛନ୍ତି। ସୋ ମୁଁ ସବୁ ମିଡିଆ ବାଲାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି for being so, so, so efficient during this time, being so, so, so brave during this time. ମୁଁ ଧନ୍ୟବାଦ ଏଥିପାଇଁ ଜଣାଉନି କି ସେମାନେ ଏଇ ଟାଇମରେ ଅଫିସ ଆସିକିନା କାମ କରୁଛନ୍ତି ଯେତେବେଳେ ସମସ୍ତେ ସୁରକ୍ଷିତ ଭାବରେ ଘରେ ବସିଛନ୍ତି, because ଯେହେତୁ ଆମେ ମିଡିଆ କୁ ଆମ ପ୍ରଫେସନ ଭାବରେ ବାଛିଛୁ, ଏଇ ଟାଇମରେ କାମ କରିବା, ଲୋକମାନଙ୍କ ପାଖରେ ସଠିକ ଖବର ପହଞ୍ଚେଇବା ହଉଛି ଆମର ଦାୟିତ୍ୱ, ଆମର ଡ୍ୟୁଟି। କିନ୍ତୁ ସେଇ ଡ୍ୟୁଟିକୁ ଆମେ କେତେ ଖୁସିରେ କରୁଛୁ ବା କେତେ ଭଲେଣ୍ଟାରିଲି କରୁଛୁ ବା ଆମେ ଚିଡୁନୁ, କମ୍ପ୍ଲେନ କରୁନୁ, ସବୁ କଷ୍ଟ ସହିକି ମଧ୍ୟ ଆମେ ଲୋକମାନଙ୍କ ପାଖରେ ଖବର ପହଞ୍ଚଉଛୁ, ଟିକିନିଖି ଖବର ପହଞ୍ଚଉଛୁ ସବୁ ଟାଇମରେ। ମୁଁ ନିଜେ ଦେଖିଛି ଯେତେବେଳେ ପୁରା ସଟଡାଉନ ହେଇଥିଲା, ତମେ ଆସୁଥିଲ, ଅନିଲ ଆସୁଥିଲା, ବହୁତ କମ ଲୋକରେ ଆମେ କରୁଥିଲୁ ୱାର୍କ ଫ୍ରମ ହୋମ। ଯୋଉମାନେ ଘରେ ରହିଯାଇଥିଲେ, everybody was contributing and everybody was working as a team. Not only Radio Chocolate, but I think ଯେତେ ବି ମିଡିଆ ସଂସ୍ଥା ଅଛନ୍ତି, ସମସ୍ତଙ୍କୁ I think like hats off.
Obviously, though, hats off to those people who have always supported us, cheered us. Tanaya ma'am ସବୁବେଳେ ଆମକୁ cheer up କରନ୍ତି, "Come on, you just come, I'm with you." So that's a great thing. So, ma'am, ଆପଣ ରେଡିଓ ଶୁଣିବା କେବେଠୁ ଆରମ୍ଭ କରିଥିଲେ?
ମୁଁ ରେଡିଓ ଚକୋଲେଟରେ କାମ କରିବା ପରେ ରେଡିଓ ଶୁଣିବା ଆରମ୍ଭ କଲି।
ତ ମ୍ୟାମ୍, ଏତେ ଲାଇକ୍ 13 ଇୟର୍ସ ହେଇଗଲା ରେଡିଓ ଚକୋଲେଟ କୁ କମ୍ପ୍ଲିଟ ହେଇଗଲା। ସୋ ବହୁତ ଗୁଡେ ଭଲ ମୋମେଣ୍ଟସ୍ ବି ସେୟାର କରିଛନ୍ତି ଆପଣ ସବୁ ଆରଜେସ୍ ମାନଙ୍କ ସହିତ। ସୋ କିଛି ଏମିତି ଗୋଲ୍ଡେନ ମେମୋରି ଆପଣ ଯୋଉଟା କି ମନେ ରଖିଛନ୍ତି?
ସେମିତି କୋଉ ବି ଗୋଟେ ଗୋଲ୍ଡେନ ମେମୋରିକୁ ପିନ୍ ପଏଣ୍ଟ କରିବା ଏତେ ସହଜ ନୁହେଁ ଏ ଟାଇମରେ, କିନ୍ତୁ ମୁଁ ଜାଣିନି, ମେ ବି ଯେତେବେଳେ ଆମେ ଷ୍ଟ୍ରିଟ୍ ଷ୍ଟୋର ଅର୍ଗାନାଇଜ କରିଥିଲୁ, I think we got a lot of support from the public. ଆମେ I think 7ଟା ଷ୍ଟ୍ରିଟ୍ ଷ୍ଟୋର ଅର୍ଗାନାଇଜ କରିଛୁ। ଆଉ ବହୁତ କଲ୍ସ ଆସିଛି, ବହୁତ ମେସେଜେସ୍ ଆସିଛି that Radio Chocolate is doing an amazing job, and ମୁଁ ଜାଣିଛି ସେଇ ଟାଇମରେ ଆମର ଟେକ୍ନିକାଲ ଡିପାର୍ଟମେଣ୍ଟରୁ ଆରମ୍ଭ କରି HR department ସମସ୍ତେ ବସିକି ଆମେ ଯୋଉ ଲୁଗା ଡୋନେସନ୍ସ ଆସୁଥିଲା, ତାର ଗୋଟେ ଷ୍ଟକ୍ ମେଣ୍ଟେନ କରୁଥିଲୁ, ତାକୁ ଫୋଲ୍ଡ କରୁଥିଲୁ, କୋଉଥିରେ କିଛି ସବୁ ଲୁଗା ଯେମିତି ଭଲ ଅବସ୍ଥାରେ ଅଛି।
ମିଶିକି ବାଣ୍ଟୁଥିଲୁ ଆମେ।
I think we worked as a team, and ଏଇଟା ମୁଁ ଗୋଟେ ଉଦାହରଣ ଦଉଛି, ବଟ୍ I think ଆମେ କିଛି ବି କଲେ, I think କାହାର ଛୋଟ ବର୍ଥଡେ ସେଲିବ୍ରେସନରେ କେକ୍ କଟିଂ ହଉ ଆମର ଛୋଟ ଅଫିସରେ ବା ଆମେ ବାହାରେ ଯେତେବେଳେ ଆଉଟଡୋର ଇଭେଣ୍ଟସ୍ କରୁ, I think the fact that we've always worked as a team and there is so much of love and affection between everyone, I think those create those golden memories.
Okay, show ବର୍ତ୍ତମାନର ଯୋଉ ଏରା ଚାଲିଛି ରେଡିଓ ଇଣ୍ଡଷ୍ଟ୍ରିରେ, ରେଡିଓ ଚକୋଲେଟ କୋଉ ଟାଇପର ପରିବର୍ତ୍ତନ ଆଣିପାରିଛି ବୋଲି ଆପଣ ଭାବୁଛନ୍ତି?
ଏଇଟା ମୁଁ ବହୁତ ଥର ଆଗରୁ ମଧ୍ୟ କହିଛି କି ଯେତେବେଳେ ରେଡିଓ ଚକୋଲେଟ ଆରମ୍ଭ ହେଇଥିଲା, ତ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଆଜି ଆମର ଜନ୍ମଦିନ ଅବସରରେ ଆମର ଚେୟାରମ୍ୟାନ ସୌମ୍ୟରଞ୍ଜନ ପଟ୍ଟନାୟକକୁ କି ଯେତେବେଳେ ଲାଇସେନ୍ସ ବାହାରିଥିଲା ଘରୋଇ FM ପାଇଁ, ସେ ସେଇ ଟାଇମରେ ଇନିସିଏଟିଭ ନେଇଥିଲେ କି ହଁ, ଆମେ ବି ଗୋଟେ ଲାଇସେନ୍ସ ପାଇଁ ବିଡ୍ କରିବା, ଯୋଉଥିରୁ ରେଡିଓ ଚକୋଲେଟର ଜନ୍ମ ହେଇଥିଲା। ତ ସେଇ ଟାଇମରେ ଆମର କମ୍ପିଟିଟର୍ସ ଯୋଉମାନେ ଏବେ ବି ଅଛନ୍ତି, popular radio station nation wide ଯୋଉମାନେ, ସେମାନେ ମଧ୍ୟ ଆସିଥିଲେ। ଆଣ୍ଡ ସେଇ ଟାଇମରେ ସେମାନେ ବହୁତ ହିନ୍ଦୀ ଗୀତ ବାଜିଲା, ସୁପର ହିଟ୍ ଗୀତ ଚାଲିଲା, ତ ଆମର ଓଡିଆ ଗୀତ ବାଜୁଥିଲା। ତ ସେଇ ଟାଇମରେ ମୋର ମନେ ଅଛି, ମୁଁ ଷ୍ଟୁଡେଣ୍ଟ ଥିଲି ଆଉ ମୁଁ ଯେତେବେଳେ ଛୁଟିରେ ଆସୁଥିଲି, ମୁଁ ପୁନାରେ ପଢୁଥିଲି, ଛୁଟିରେ ଆସୁଥିଲି, ମୁଁ ସବୁବେଳେ ଶୁଣୁଥିଲି କି ସବୁ ହିଟ୍ ଗୀତ ବାଜୁଛି, ହିନ୍ଦୀ ଗୀତ ଅନ୍ୟ ଷ୍ଟେସନରେ, ଆମର ଓଡିଆ ଗୀତ ବେଶୀ ବାଜୁଛି। ତେବେ ମୁଁ ଦିନେ କହିଲି କି ଆମର ଓଡିଆ ଗୀତ କାହିଁ ବାଜୁଛି, ତାଙ୍କର ହିନ୍ଦୀ ଗୀତ ବାଜୁଛି, maybe they are a better station. But then I got to realize that ଆମର ଷ୍ଟ୍ରେଙ୍ଗଥ ହିଁ ସେୟା, ଆମେ ଆମ ଭାଷାରେ ଆମ ଆରଜେ ମାନେ କଥା ହୁଅନ୍ତି, ଆମର ଜୋକ୍ ଟକ୍ ସବୁ ଓଡିଆରେ ହୁଏ, ଆମ conversations are in Odia, our storytelling is in Odia. ଆମେ ବେଶୀ ଓଡିଆ ଗୀତ ପ୍ଲେ କରୁ ଆଉ ସେଇଥିପାଇଁ ଲୋକମାନେ ଆମକୁ ଏତେ ଭଲ ପାଇଲେ।
ଭଲ ପାଉଛନ୍ତି।
ସେଥିପାଇଁ ରେଡିଓ ଚକୋଲେଟ ଇମିଡିଏଟଲି ନମ୍ବର ୱାନ୍ ହେଇଗଲା।
ୱାନ୍ ହେଇଗଲା।
ତ ମୁଁ ଭାବୁଛି କି it's not important କି କମ୍ପିଟିସନ କଣ କରୁଛି। ସୋ ଆମର ଯୋଉ ସମ୍ବାଦ ଗ୍ରୁପର ଆମର ସବୁ କାର୍ଯ୍ୟକ୍ରମ ପଛରେ ଆମେ ଯୋଉ ମା ମାଟି ମାତୃଭାଷା କଥା କହୁ, ଆମେ ଯୋଉ ଆମର କଲଚର ବିଷୟରେ, ଆମର ରୁଟ୍ସ, ଆମର ଇତିହାସ, ଆମର ସଂସ୍କୃତି, ଆମେ ତାକୁ ନେଇ ଆମର ପ୍ରୋଗ୍ରାମିଂ କରୁ କି ଯାହା କିଛି ବି କରୁ, ମୁଁ ଭାବୁଛି that has given us a first mover advantage. And I think now everybody is doing content in Odia. So I think
Starting from storytelling to everything.
So ଆମେ ଓଡିଆରେ କଣ୍ଟେଣ୍ଟ କଲୁ, ଓଡିଆ ଗୀତ ବଜେଇଲୁ, ଆମେ ନମ୍ବର ୱାନ୍ ହେଲୁ। ସୋ I think ଗୋଟେ feel good completely Odia station ଭାବରେ ଆମେ ନିଜର ଗୋଟେ ପରିଚୟ ତିଆରି କରିପାରୁଛୁ। So I think that is probably Radio Chocolate's contribution. ଆଉ ମୋ ଭଳି ଲୋକ ଯିଏ ବାହାରେ ପଢିକିନା ଆସିକି ଭାବୁଥିଲେ କି ଆରେ, ଏଇଟା କି ଓଡିଆ ଗୀତ ଶୁଣୁଛି, I also realise ଆରେ ମ୍ୟାକ୍ସିମମ୍ ଲୋକ ଓଡିଆ ଗୀତ ହିଁ ଶୁଣୁଛନ୍ତି।
ଶୁଣୁଛନ୍ତି। Exactly. So thank you so much, ma'am. କିଛିଟା ଟାଇମ୍ ସ୍ପେୟାର କଲେ ଆମ ସହିତ, ଆମେ ଟୁଗେଦର ବର୍ଥଡେ ସେଲିବ୍ରେଟ କଲୁ। ସୋ ଯିବା ପୂର୍ବରୁ ଟିକେ ରେଡିଓ ଚକୋଲେଟ ଧୁମିଟା ଏକାଠି କହିବା ମିଶିକି।
Okay.
ସୋ ଅବଭିୟସଲି ସେମିତି ଯେମିତି ଟ୍ୟୁନ୍ କରୁଛନ୍ତି, ଭଲ ପାଇବା ସବୁବେଳେ ଆମକୁ ଦଉଥାନ୍ତୁ ଆଣ୍ଡ ଶୁଣୁଥାନ୍ତୁ ସବୁବେଳେ ରେଡିଓ ଚକୋଲେଟ 104 FM, ଧୁମ୍ ମିଠା।
ମିଠା।